ଅଷ୍ଟଧାତୁ ମୂର୍ତ୍ତି ଚୋରା ଚାଲାଣ ରାକେଟ୍ର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରାପଡ଼ିଲା ରାକେଟ୍ର ମାଷ୍ଟରମାଇଣ୍ଡ ସୈୟଦ ଜିଲ୍ଲନୁର। ସୈୟଦର ଘର ଖଣ୍ଡଗିରି ଯଦୁପୁର ଅଞ୍ଚଳରେ। ତା ନିକଟରୁ ଦୁଇଟି ଅଷ୍ଟଧାତୁ ମୂର୍ତ୍ତି ଜବତ ହୋଇଛି। ମୂର୍ତ୍ତି ଦୁଇଟିର ଆନୁମାନିକ ମୂଲ୍ୟ 2.5 କୋଟି ଟଙ୍କା ହେବ ବୋଲି ଏସ୍ଟିଏଫ୍ ଆଇଜି ସୂଚନା ଦେଇଛନ୍ତି। ମୂର୍ତ୍ତି ଦୁଇଟି ଖ୍ରୀଷ୍ଟାବ୍ଦ 1254 ମଧ୍ୟରେ ମସିହାରେ ତିଆରି ହୋଇଥିବା ଜଣାପଡ଼ିଛି। ସୈୟଦ 4 ବର୍ଷ ଧରି ଦୁଇଟି ମୂର୍ତ୍ତିକୁ ଲୁଚେଇ ରଖିଥିଲା। ଏହି ଚୋରା ଚାଲାଣ ରାକେଟ୍ର ଚେର ନେପାଳ ପର୍ଯ୍ୟନ୍ତ ଲମ୍ବିଥିବା କୁହାଯାଉଛି। ଏ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି ଏସ୍ଟିଏଫ୍। ଜବତ ମୂର୍ତ୍ତି କେଉଁଠୁ ଚୋରି ହୋଇଛି, ସେ ନେଇ ତଦନ୍ତ କରୁଛି ଏସ୍ଟିଏଫ୍।
ସେ ଗୋଟେ ଘରରେ ଆମେ ରେଡ୍ କରିଥିଲୁ, ଯାଦୁପୁର ଯେଉଁ ଅଛି ଅଣ୍ଡର ଖଣ୍ଡଗିରି ପୁଲିସ ଷ୍ଟେସନରେ। ସେଠି ଆମେ ରେଡ୍ କରିକି ଆମେ ଦୁଇଟା ମୂର୍ତ୍ତିଟା ଆମେ ଗୋଟେ ଆକ୍ୟୁଜ୍ ଘରରୁ ଆମେ ମିଳିଛି। और ଏଇଟା ଅଷ୍ଟଧାତୁର ମୂର୍ତ୍ତିଟା ଆଣ୍ଡ ୟାର କାଷ୍ଟ କରି ପାଖାପାଖି 2.5 କରୋଡ଼ ଅନୁମାନ କରାହେଉଛି ଆକ୍ଚୁଆଲି। ଯାହା ଆମେ ପ୍ରିଲିମିନାରୀ ଯେଉଁ ଇନକ୍ୱାରୀରେ ଆମକୁ ଜଣାପଡ଼ୁଛି, ଇଏ ଆକ୍ୟୁଜ୍ ମାନଙ୍କ ସାଙ୍ଗରେ ବାହାର ଅଦର ଷ୍ଟେଟ୍ର ବି ଆକ୍ୟୁଜ୍ ସାଙ୍ଗରେ ତାଙ୍କର ଲିଙ୍କ ଅଛି।
କିଏ ନା କୋଇ ଗ୍ୟାଙ୍ଗ କିଛି ନାହିଁ ମୋର ଗ୍ୟାଙ୍ଗ। କିଛି ଚୋରି ମୁଁ କରିନି।
ଆପଣଙ୍କୁ ଚୋର ବୋଲି କାହିଁ କହୁଛନ୍ତି? ଆପଣ ଚୋରି
ନାଇଁ, କାହିଁ ମୁଁ ଚୋରି କରିବି? ମୁଁ ଚୋରି କରିନି।
ଘରୁ ଉଦ୍ଧାର ହେଇଯିବ।
ନାଇଁ, ତା ଜିନିଷ ମୁଁ ରଖିଥିଲି, ତା ଜିନିଷଟା ସେ ନେଇଥାନ୍ତା, ରଖିଥିଲା।
4 ବର୍ଷ ହେଲା ଆପଣ ରଖିଥିଲେ କହୁଛନ୍ତି।
ସେଇଟା ଦେଖୁ, ରେଜିଷ୍ଟ୍ରେସନ ହେଇଛି 2009ରେ।